ମଣିଷର ଶରୀର ମିଳିଲା ପରେ ମୁଣ୍ଡ ଖୋଜା ପଡ଼ିଥିଲା ଆଉ ମୁଣ୍ଡ ମିଳିଲା। ଦର୍ଶକ ବନ୍ଧୁ, ମଣିଷର କଟା ମୁଣ୍ଡ ମିଳିଲା, ମହିଳାଙ୍କ କଟା ମୁଣ୍ଡ ମିଳିଛି। ଦର୍ଶକ ବନ୍ଧୁ, ଯେଉଁ ମୁଣ୍ଡକୁ ନଦୀ ଭିତରେ ଖୋଜା ପଡ଼ିଥିଲା, ଦମକଳ ବାହିନୀ ଖୋଜୁଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବି, ପୋଲିସ, ଅଗ୍ନିଶମ ବିଭାଗ ନଦୀରେ ଖୋଜାଖୋଜି କରି ନୟାନ୍ତ ହୋଇଯାଇଥିଲେ, କିନ୍ତୁ ମୁଣ୍ଡ ମିଳିନଥିଲା। ଆଜି ମୁଣ୍ଡ ମିଳିଛି। କିନ୍ତୁ କାଲି ଯେତେବେଳେ ମୁଣ୍ଡ ନ ମିଳିଥିଲା, ମାଟିର ଏକ ମୁଣ୍ଡ ତିଆରି କରାଯାଇଥିଲା ଆଉ ମାଟିର ମୁଣ୍ଡ ତିଆରି କରି ମହିଳାଙ୍କର ଅନ୍ତିମ ସତ୍କାର କରାଯାଇଥିଲା। କାରଣ ଗ୍ରାମବାସୀମାନେ ଅଡ଼ି ବସିଥିଲେ, ମହିଳାଙ୍କ ଗଣ୍ଡି ମିଳିଛି, ମୁଣ୍ଡ ନ ମିଳିଲା ପର୍ଯ୍ୟନ୍ତ ତାଙ୍କର ଅନ୍ତିମ ସତ୍କାର କରାଯିବ ନାହିଁ। ଯେହେତୁ କାଲି ଖୋଜାଖୋଜି କଲା ପରେ ମୁଣ୍ଡ ମିଳିନଥିଲା, ତେବେ ମୃତଦେହ ସଢ଼ି ପଚି ଯାଇଥିଲା, ସେଥିପାଇଁ ଏକ ମୁଣ୍ଡ ତିଆରି କରାଗଲା, ମାଟିରେ ମୁଣ୍ଡ ତିଆରି ଗଲା ଆଉ ତାପରେ ସେ ଶବର ଅନ୍ତିମ ସତ୍କାର କରାଗଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମାଲକାନଗିରି ଜିଲ୍ଲା ପୋଟେରୁ ନଦୀରୁ ଉଦ୍ଧାର ହୋଇଥିବା ମୁଣ୍ଡବିହୀନ ମହିଳାଙ୍କ ମୃତଦେହକୁ କାଲି ଅନ୍ତିମ ସତ୍କାର କରାଯାଇଛି। ପୋଲିସ ପ୍ରଶାସନ, ସ୍ଥାନୀୟ ବିଧାୟକ ଏବଂ ଅଞ୍ଚଳର ଜନପ୍ରତିନିଧି ଉପସ୍ଥିତ ରହି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରି ମୃତଦେହକୁ ସଂସ୍କାର କରିଛନ୍ତି। ଏହାପରେ ଏହି ଘଟଣାକୁ ନେଇ ଆସିଛି ବଡ଼ ଖବର। ଦର୍ଶକ ବନ୍ଧୁ, ସେହି ମହିଳାଙ୍କ ମୁଣ୍ଡ ମିଳିଲା, କଟା ମୁଣ୍ଡ ମିଳିଲା, ଯେଉଁ ମହିଳାଙ୍କର ଗଣ୍ଡି ମିଳିଥିଲା, କଟା ଗଣ୍ଡି ମିଳିଥିଲା, ଆଉ ଏବେ ମୁଣ୍ଡ ମିଳିଛି। ଦର୍ଶକ ବନ୍ଧୁ, କାଲି ତାଙ୍କର ଅନ୍ତିମ ସତ୍କାର ସରିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।